ପ୍ରଶାସନର ଦୃଷ୍ଟି ଆଢୁଆଳରେ କଣ୍ଡରାପଶି-ନଈଗାଁ ରାସ୍ତା। ତୁ ଏ କୂଳର ହେଲୁ ନା ସେ କୂଳର ହେଲୁ, ଏହି ଉକ୍ତିର ଯଥାର୍ଥତା ଦେଖିବାକୁ ମିଳିଛି କଣ୍ଡରାପଶିଠାରୁ ନଈଗାଁ ଯାଇଥିବା ରାସ୍ତା କ୍ଷେତ୍ରରେ। ଦୁଇଟି ପଞ୍ଚାୟତର ମୁଖ୍ୟାଳୟକୁ ସିଧାସଳଖ ଯୋଡ଼ୁଥିବା ଏହି ରାସ୍ତା ନିର୍ମାଣ ପ୍ରତି ରହୁଛି ସ୍ଥାନୀୟ ନେତା, ବିଧାୟକ ତଥା ମନ୍ତ୍ରୀଙ୍କ ଉଦାସୀନତା। ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ଛକଠାରେ ଦକ୍ଷିଣକୁ ଲମ୍ବିଥିବା ନଈଗାଁ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଏ ହେଉଛି କାହାଣୀ। ପିଚୁ କି କଂକ୍ରିଟ ତ ଦୂରର କଥା, ଆଜକୁ ଦୀର୍ଘ ବର୍ଷ ଧରି ମାଟି କି ମୋରମ ମୁଠିଏ ପଡ଼ିନି ଏଠାରେ। ଉଚ୍ଚା ନିଚା ଖାଲଖମା ଭର୍ତ୍ତି ରାସ୍ତାରେ ଲୋକେ ଭୋଗୁଛନ୍ତି ସମସ୍ୟା। ଜଗଦଳା ନାଳ ଉପରେ ଛୋଟ ପୋଲଟିଏ ଥିବାରୁ ବର୍ଷା ଦିନେ ବିଚ୍ଛିନ୍ନ ହୋଇ ଯୋଗାଯୋଗ। ଧୋବାତୁଠ ନିକଟରେ ନାଳ କୂଳ ଖାଇ ରାସ୍ତା ସଂକୀର୍ଣ୍ଣ ହୋଇପଡ଼ୁଛି। ଗାଡ଼ି ମଟର ଚଳାଚଳରେ ଉପୁଜୁଛି ସମସ୍ୟା। ପର୍ଜନପୁର ରେଳ ଷ୍ଟେସନ ଯିବାକୁ ଏହା ମୁଖ୍ୟ ରାସ୍ତା ହୋଇଥିଲେ ମଧ୍ୟ ରାସ୍ତା ପ୍ରତି ସରକାରଙ୍କ ଶୁଭଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।